ଏ ଡ୍ରେସଟା କେମିତି ଲାଗୁଛି କୁହନ୍ତୁ। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଏ ଜ୍ୟାକେଟଟା ମୁଁ କେଉଁଠୁ ଆଣିଲି, କେତେ ଟଙ୍କା, ଭିଡ଼ିଓ ଏଣ୍ଡରେ ମୁଁ କହିଛି, ଯାଇକି ଦେଖନ୍ତୁ। କୋଉଟା ହେଇଗଲା ଦେଖ। ଚାଲ ତାହେଲେ।
Hi friends, good morning.
Welcome to our vlog.
New vlogs.
New vlog ମୋ ଡେଲି ଡେଲି ତ କରେ।
Daily vlogs.
ହଁ, ଆଜି ଏଇଟା ନ୍ୟୁ ବ୍ଲଗ୍ ମିନ୍ସ କାଲି ଯେଟା ସେଟା ପୁରୁଣା ନା, ତ ଆଜି ଏଇଟା ନ୍ୟୁ ବ୍ଲଗ୍। ଆଜି ସକାଳୁ ସକାଳୁ ମୁଁ ଏତେ ସାରା କରିଦେଇଛି। କାହା ପାଇଁ? ମାଇ ବେବି ଆଣ୍ଡ ବାପା ପାଇଁ, ଦି ଜଣଙ୍କ ପାଇଁ ମୁଁ ଆଜି ଏତେ ସକାଳୁ ସକାଳୁ ପରିଶ୍ରମ କରିଛି। ମୁଁ କେତେ ପରିଶ୍ରମ କରିଛି ସକାଳୁ ସକାଳୁ।
ମିଠା ବି ବନେଇଛୁ?
ନା, କିଣିକି ଆଣିଛି ମୁଁ।
ତାହେଲେ ଏତେ ବର୍ଷ କଣ?
କିଣିକି ଯୋଉ ଗଲି ଆଣିବାକୁ, ସକାଳୁ ଉଠିଲି, ଗାଧେଇ ପାଧେଇକି ରେଡି ହେଇକି ଯାଇକି ଆଉ ସକାଳୁ ତ ଗାଧେଇଛି।
ହଁ, ଗାଧେଇ ପଡିଛି।
ଆରେ, ମୁଁ ଗାଧେଇ ପଡୁଛି ସତ ତ ଦେଖାଯାଉନି ମୁଁ ଗାଧେଇଲା ଭଳିଆ?
କୋଉଠି ଦେଖାଯାଉଛି?
ଆଉ କଥା ଦେଖାଯାଉଛି।
बात ये बात है।
ମୁଁ ଯୋଉ ହଉ ହଉ ଛାଡ଼, ମୁଁ ଆଜି ଗାଧେଇନି, ତାହେଲେ ଟିକେ ଚଳିବ, ଛାଡ଼େ। ମୁଁ ଯୋଉ ଏତେ ପରିଶ୍ରମ କରିକି ଗଲି ଆଣିବାକୁ, ଇଏ ସିଏ।
ସିଏ ତ କେବେ ଆଣିଦେବେ।
ଯା ତାହେଲେ, ଯା ଯା, ଏନେ ତପଟା ନେଇକି ଆସିବ।
ଚାଲିକି ତ
ଆଉ ତାହେଲେ ଦିନେ ଯିବିନି ତୋ ପାଇଁ ସକାଳୁ ମ୍ୟାଗି ଆଣିବାକୁ, କିଛି ଆଣିବାକୁ ଯିବିନି, ଓକେ? କଣ କହୁଛୁ?
ହଁ।
ନା, ଆଉ କେବେ ଯିବିନି ଆଣିବାକୁ, ଓକେ? ଏବେ ବାପା ବେଟା ଯାଅ, ଚିକେନ ଆଣିବ, ଯା ନେଇକି ଆସିବ, ଓକେ? हाँ, काला जामुन दो। हाँ, सब एक ही में दे दीजिए। ଯା, ମୁଁ ପଳେଇ ଆସିଛି, ନହେଲେ ବର୍ଷା କେତେ ଜୋରେ ଉଠେଇଛି। ସବୁ ସରିଗଲାଣି, ସେ ଶୋଇଥିବାରି। रुको, जाएंगे।
କଣ କରୁଛ?
କାଲି ରାତିରେ ମତେ କଣ କହିଥିଲ? ବାପା ବେଟା ଦି ଜଣ ଯାକ କାଲି ରାତିରେ କଣ କହିଥିଲ ବେବି?
କଣ କହିଥିଲୁ?
କଣ କହିଥିଲ?
ପୁରୀ ଖାଇବା ପାଇଁ।
ଆଉ କଣ କହିଥିଲ ସବୁ?
ମିଠା।
ହଁ, କାଲି ରାତିରୁ କହିଦେଇକି ଶୋଇପଡିଛ ନା ଯେ ମାମା ସକାଳୁ ଉଠିଲେ ଆଗ ପୁରୀ କରିବୁ, ମୋ ପାଇଁ ମିଠା ଆଣିବୁ, ବାପା ପାଇଁ ମିଠା ଆଣିବୁ, ବାସ୍।
ମିଠା ସବୁ ଦେଖୁଛି।
ସବୁ ଅର୍ଡର କରିକି ଶୋଇପଡିଛ। ନିଅ, ଚାଲ, ସବୁ ସରିଲାଣି, ଏଥର ଖାଲି ଚାହା ନା।
A few moments later.
ଦେଖନ୍ତୁ, ବାପା ଖାଇସାରିଲେଣି ମଧ୍ୟ। ଏ ରସଗୋଲା ମତେ ପୁରା ଚୁଇଙ୍ଗମ୍ ଭଳିଆ ଲାଗେ। ଏଇଟା ମୋର, ଏଇଟା ମୁଁ ସବୁ ଏଇଟା ଖାଇବି।
ହଉ, ଖାଅ ଆଉ।
ଆମେ ପୁରୀ ସରିଲା? କେତେ ଲେଟ୍ କରୁଛୁ?
ହଁ, ସରିଲାଣି। ସରିଲାଣି, ସରିଲାଣି।
ଆମେ ବି ତ ଆମେ
ଏ ସବୁ ଯାକ ବେବିର ଫେଭରେଟ ନା?
ହଁ, ଆମ ମମି, ଆମେ ତୋତେ ହେଲ୍ପ କରିବୁ।
କଣ ହେଲ୍ପ? କିଛି ହେଲ୍ପ ଦରକାର ନାହିଁ, ଥାଉ। ସବୁ ସରିଗଲାଣି, ସବୁ ସରିଗଲାଣି, ଚାଲ।
ଆମେ ତ ସେଇଟା ଲାଗି ରଖିଦବୁ।
ବ୍ରେକଫାଷ୍ଟ କରିସାରିକି ଆମେମାନେ ବାହାରି ଗଲୁ ମାର୍କେଟିଂ କରିବା ପାଇଁ, କାରଣ ଆଜି ସଣ୍ଡେ। ଆଜି ଆମ ଡିସ୍କସନ୍ ହେଲା କି ଆଜି କ'ଣ ଆସିବ। ତ ଫାଇନାଲି ଆମେମାନେ ଯାଉଛୁ ଏବେ ଆଣିବାକୁ। ଦେଖନ୍ତୁ ଆଜି ଆମର କ'ଣ ଆସୁଛି। ଫାଷ୍ଟ ଆଗ ଗାଡ଼ିର ତେଲ ପଡ଼ିଲା। ହଁ, ପ୍ରେସର ଚେକ୍ କରିବା ବା, ଆସ। ମୁଁ ଏଇଠି ଅଛି ପ୍ରେସର ଚେକ୍ ପାଖରେ, ଆସ ବେବି, କମ୍ ଆଜା। ଟାୟାରକୁ ଟିକେ ବି ଆମେମାନେ ଖାଇବାକୁ ଦେଇଥିଲୁ, କାରଣ ଆଜି ସଣ୍ଡେ, ଆମେମାନେ ଏତେ ଭଲ ଖାଇବୁ ତ ଟାୟାର ବି ଟିକେ ଖାଇବ। ତ ଟାୟାରକୁ ବି ଟିକେ ଖୁଆଇଦେଲୁ। ତାପରେ ଆମେମାନେ ଚାଲିଲୁ ଛତା କିଣିବାକୁ, କାରଣ ବେବି କହିଲା କି ଛତା କିଣା ହେବ।
ऐसा वाला नहीं मिला, फुल फुल का मिला।
ଏଇଟା ଭଲ ଲାଗୁଛି।
আর ওটা ছোট ছোট ফুলের মধ্যে।
ନା, ସେଇ ବ୍ଲୁଟା ଭଲ ଲାଗିବ, କଲରଟା।
नहीं तो ये ब्लैक टा ले लो।
ବ୍ଲାକ୍ଟା।
देखो देखो, যেটা দেখে যেটা পছন্দ হবে না।
ओ, ये वाला।
এটা नहीं देखो।
और ठीक है, नीचे वाला, ये वाला दे दीजिए। ଏଇଟା ତ ବେବି, ବେବିର ଚଏସ୍ ଏଇଟା ଆଉ ହେଲା।
ରେନବୋ କଲର କିଛି ନାହିଁ?
ରେନବୋ କଲର भैया कुछ है? ଏଇଟା ଦେଖିଲ, ଗୋଟେ একটা ମଲ୍ଟି କଲର ଏଇଟା।
দেখো, খোলো।
ଭैया, একটু খোলো।
দাদা, বলো। এইরকম মাল্টি কালারের মধ্যে। এটা ভালো লাগছে। তারপরে এটা
ହ୍ୱାଇଟ୍ କଲର।
କୋଉଟା ନେବା? ଏଇଟା ହିଁ ବେଟର ଅଛି।
ହ୍ୱାଇଟ୍ କଲର।
ହ୍ୱାଇଟ୍।
ଆରେ ହବ ହବ ହବ, ଏଇଟା ହବ।
ଭାବି, ଏଇଟା ନେଇଯାଅ।
ହଁ, ଏଇଟା ନେଇ। ଗୋଟେ ଛତା କିଣିକି ଆମେ ମାନେ ଏତେ ହାଲିଆ ହେଇଗଲୁ, ଗରମ ସମ୍ଭାଳି ନ ପାରିକି ସିଧା ଆଇସ୍କ୍ରିମ୍ ନେଇକି ଘରକୁ ପଳେଇ ଆସିଲୁ। ଆଇସ୍କ୍ରିମ୍ ଆଣିକି ତିନି ଜଣ ଯାକ ଏମିତି ଆଇସ୍କ୍ରିମ୍ ଖାଇଲୁ ଯେମିତି ଜୀବନରେ କେବେ ଆଇସ୍କ୍ରିମ୍ ଖାଇନଥିଲୁ। ତ ଖାଇ ପିଇ ସାରିକି ମୁଁ ମୋର ଲାଗିଗଲି ପୁଣି ରୋଷେଇ କରିବାରେ। ଆଜି ବେବିର ଡିମାଣ୍ଡ କି ବେବି ପାଇଁ ଆଜି ବିରିୟାନୀ ହେବ, କାରଣ ତାର ଯେଉଁଦିନ ଯାହା ଇଚ୍ଛା ହେବ ସେଦିନ ଚଟାପଟ କରିବାକୁ ପଡ଼ିବ ମୋତେ। ତ ତା ପାଇଁ ବିରିୟାନୀ କଲି, ତାପରେ ଆମର ଚିକେନ୍ କଷା କଲି। ସବୁ ରେଡ଼ି କରିସାରିକି ଆମେମାନେ ଟିକେ ଆଗ କଷା ଖାଇଦେଲୁ, କାରଣ ସେଇଟା ନ ଖାଇଲେ ଆମର ହେବନି।
କଷା ଖାଇକି ତାଙ୍କର ଗଲେ ଗାଧେଇବାକୁ। ତାଙ୍କର ଗାଧେଇକି ଆସୁ ଆସୁ ହେଇଗଲା 3ଟା। ତ ମୁଁ ମୋର ଲାଗି ପଡ଼ିଲି ବଢ଼ାବଢ଼ି କରି ତରକାରୀକୁ ଆଉ ଥରେ ଗରମ କରିଦେଲି, କାରଣ ଆଉ ଥରେ ଗରମ ନ କଲେ ଟେଷ୍ଟ ଲାଗିବନି। ତ ଆଉ ଥରେ ଟିକେ ଗରମ କରିକି ବଢ଼ାବଢ଼ି କରି ଆମେମାନେ ବସିଗଲୁ ଖାଇବାକୁ।
ଛାଡ଼ି ଦିଅ, ମୁଁ ଏଇଠି ବସିବି। ଯିଏ କରିବା କଥା କର, ମୁଁ ଏଇଠି ବସିବି।
ହଉ, ଠିକ ଅଛି, ବସ ସେଠି। ସେ ରଖ ପାଣି। ଦେଖି ବେବି, ତ ମୁଁ ଦେଖି ଦେଖ, ବେବି ଆଜି ପୁରା ରେଡି। ବେବିର ବିରିୟାନୀ କାଇଁ?
ଯଦି କହୁଛ ମୁଁ ଦୁବାଇ।
ଆଜି ବେବିର ବିରିୟାନୀ, ବେବି ଅଧା ବିରିୟାନୀ ଖାଇସାରିଲାଣି।
ତମେ କୋଉ ସିଟି?
ଟିକେ ଖାଇଛି।
କୋଉ କଣ୍ଟ୍ରି ସେଟ୍?
ଦୁବାଇ, ଦୁବାଇ।
ଆରେ କ'ଣ କ'ଣ?
ଦୁବାଇ।
दुबई का सेठ।
ओ, दुबई का सेठ। बेबी, बेबी, तुम दुबई का सेठ हो? ଓ, ତୁ ସେ ପ୍ରେସରରେ ଖାଇବୁ ନା କ'ଣ? ପ୍ଲେଟକୁ କାଢ଼ି କାଢ଼େ।
କାହିଁକି?
ଆରେ ସନ୍ଧ୍ୟାବେଳେ ରେଡି ହେଇକି ଚାଲିଲୁ। କୁଆଡ଼େ ଯିବା?
କୁଆଡ଼େ ଯିବାନି, ପାର୍କ ଯିବୁ।
ପାର୍କ ଯିବୁ? ଯେତେ ବର୍ଷାରେ ପାର୍କ ଯିବୁ? ଚାଲ।
City centre to.
ଚାଲ ଦେଖିବା, ଯୁଆଡ଼େ ଯିବା ଆଉ ଚାଲ। କାହିଁକି ପୁଅ ଧରିଥିଲା। ଆମମାନେ ଯାଇକି ପହଞ୍ଚିଗଲୁ ମୋର୍ ହାପିଅର ମାର୍ଟରେ। ସେଠି ପହଞ୍ଚିଲା ମାତ୍ରେ ବେବି ତ ହେଇଗଲା ଖୁସି ଆଉ, କାହିଁକିନା ତାର ସବୁ ଯାକ ମନ ପସନ୍ଦ ଜିନିଷ ସେଠି ଆଭେଲେବୁଲ୍ ଅଛି। ବେବି ତ ଦେଖିକି କହିଲା, ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଆମର ଦୁଃଖର କାରଣ। ଫାଇନାଲି ସମସ୍ତଙ୍କ ହାପିନେସ୍କୁ ଆଖି ଆଗରେ ରଖି ବିଲିଂ କରାଗଲା। ବେବିର କଥା ଅନୁସାରେ ଆମେମାନେ ଯାଇ ପହଞ୍ଚିଗଲୁ ସୁପର 99ରେ। ଆମେ ଭାବିଥିଲୁ ଖାଲି ବୁଲିକି ପଳେଇ ଆସିବୁ, କିନ୍ତୁ ଦୁଇଟା ମଗ୍ ନେଇକି ଆସିଲୁ, କାହିଁକିନା ମଗ୍ ଦେଖିକି ଏତେ ସୁନ୍ଦର ଲାଗିଲା, ଦୁଇଟା ମଗ୍ ନ କିଣିକି ଆମେ ରହିପାରିଲୁନି। ଫାଇନାଲି ଦୁଇଟା ମଗ୍ ନେଇକି ଆମେ ପଳେଇ ଆସିଲୁ। ଲାଷ୍ଟ ଟାଇମ୍ ଆମେ ଖାଦିମ୍ସରୁ ବେବି ପାଇଁ ଗୋଟେ ସୁ ଆଣିଥିଲୁ। ଘରେ ଆସିକି ଦେଖିଲାକୁ ସେଇଟା ସ୍କ୍ରାଚ୍ ହେଇଯାଇଛି। ବେବି ଆକ୍ଚୁଆଲି ବିଲିଂ କଲା ପରେ ସୁଟାକୁ ପିନ୍ଧିକି ଆସିଥିଲେ। ତ ଆମେମାନେ ଡାଉଟ୍ କଲୁ, କାଳେ ବେବି ପିନ୍ଧିଲା ଟାଇମ୍ରେ କେଉଁଠି ସ୍କ୍ରାଚ୍ କରିଦେଇଛି। ଆମେ ସେମାନଙ୍କ ସହିତ କଣ୍ଟାକ୍ଟ କଲୁ କି ଏମିତି ସୁର ପ୍ରୋବ୍ଲେମ୍ ଅଛି, ତ କ'ଣ କରିବେ? ସେମାନେ କହିଲେ, ଠିକ୍ ଅଛି, ଆଣନ୍ତୁ, ଆମେ ଦେଖିବା, ଯଦି ହେବ ଏକ୍ସଚେଞ୍ଜ କରିଦେବୁ। ତ ସେଥିପାଇଁ ଆମେ ଆଜି ଆସିଛୁ।
କୋଉଟା ନେବ ତାହେଲେ?
ବଟ୍ ସେଠି ଦେଖିଲା ବେଳକୁ ଯେତକ ସେମ୍ ଟାଇପ୍ର ସୁ ଅଛି, ସବୁଥିରେ ଆକ୍ଚୁଆଲି ମାନେ ସେମ୍ ସ୍କ୍ରାଚ୍ ହେଇଛି। ଏଇଟା ଆକ୍ଚୁଆଲି ସ୍କ୍ରାଚ୍ ନୁହଁ, ସବୁଥିରେ କଲର୍ ଲାଗିଯାଇଛି। ତ ଏଇଟା ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍। ତ ଏଇଟା କେମିତି ବାଇ ମିଷ୍ଟେକ୍ ହେଇଛି। ତ ସେମାନେ କହିଲେ କି ଏଇଟା ଏକ୍ସଚେଞ୍ଜ କରିଦେବେ। ଯାହା ହଉ, ଆମର ଆଜି ଲସ୍ ହଉ ହଉ ଆମେ ବଞ୍ଚିଗଲୁ।
लेकिन अलग साइज अलग।
हाँ, साइज दूसरा चाहिए।
साइज दूसरा है तो।
हाँ।
यही हो रहा है।
ये हो रहा है तो थोड़ा बड़ा है। ସେପଟେ କ'ଣ ପାଇଁ ଯିବା? ହଁ, ଠିକ ଅଛି, ଚାଲ। ଦେଖା। ଏଇଟା ଦେଖିବି ମୁଁ, ଏଇଟା। ଭଲ ଲାଗିଲା ଏଇଟା?
ଭଲ ଅଛି, ନିଅ।
ହଁ, ଆଗକୁ ଚାଲେ, ଆଗକୁ ଚାଲୁ। କ'ଣ ଖେଳିବୁ, କ'ଣ ଖେଳିବୁ, କ'ଣ?
ଫାଇନାଲି ବେବି କାର୍ ଗେମ୍ ଖେଳିଲା, କିନ୍ତୁ ଆଜି ବେବି ଭଲସେ ଖେଳି ପାରିଲାନି। ଜଣା ନାହିଁ, ସାୟଦ ଏଇ କାର୍ରେ କିଛି ପ୍ରୋବ୍ଲେମ୍ ଥିଲା କି କ'ଣ। ବେବିର ଆଜି ମନ ଦୁଃଖ ହେଇଗଲା, କାରଣ ସିଏ ସବୁବେଳେ କାର୍ ଗେମ୍, ବାଇକ୍ ରେସ୍ରେ ସବୁବେଳେ ସେ ଫାଷ୍ଟ ହୁଏ, ନହେଲେ ସେକେଣ୍ଡ ହୁଏ, କିନ୍ତୁ ଆଜି ଖେଳି ହିଁ ପାରିଲାନି ଜମା। ଓନ୍ଲି ମାନେ 3 ମିନିଟ୍ ଖଣ୍ଡେ ଖେଳିଛି, ମାନେ ଗେମ୍ ଓଭର୍ ହେଇଗଲା। ତ ତାକୁ ଆଜି ବହୁତ ଦୁଃଖ ଲାଗିଲା।
କି ବାବା!
गाड़ी घूम गए, स्पीड चला बेटा।
ଇଏ ଗଲେ କିଲର ତାଙ୍କର କିଛି ପ୍ୟାଣ୍ଟ ଟ୍ରାଏ କରିବା ପାଇଁ। ବଟ୍ ଆମେ ମା ପୁଅ ବାହାରେ କିଛି ଗୋଟେ ଫଙ୍କସନ୍ ଚାଲିଥିଲା ଆଜି, ତ ଦେଖୁଥିଲୁ। ଫର୍ଚୁନ୍ କମ୍ପାନୀର କିଛି ପ୍ରୋଗ୍ରାମ୍ ଚାଲିଥିଲା।
ସାୟଦ କିଛି କମ୍ପିଟିସନ୍ ବି ଚାଲିଥିଲା, ତ ସମସ୍ତେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ମନି ବି ନେଉଥିଲେ। ତ ଦେଖିଲୁ କାହାକୁ 20,000, 3000, 2000 ଏମିତି ପ୍ରାଇଜ୍ ମନି ବି ମିଳୁଥିଲା। ତ ଅଲରେଡ଼ି ସେ ଫଙ୍କସନ୍ଟା ଓଭର, ଶେଷ ହେବା ଉପରେ ହେଇଗଲାଣି। ତ ଆମେ ଟିକେ ଦେଖିଲୁ, ତାପରେ ପୁଣି ଯାଇକି ପହଞ୍ଚିଗଲୁ କିଲରରେ। ତାଙ୍କର ଗୋଟେ ପ୍ୟାଣ୍ଟ ଚଏସ୍ ହେଇଯାଇଥିଲା, ତ ଆମେ ନେଇକି ପଳେଇ ଆସିଲୁ। ଦେନ୍ ବାଟରେ ବେବି କହିଲା କି ସେ ଆଜି ରୋଲ୍ ଖାଇବ। ତାକୁ ଆଜି କିଛି ଇଚ୍ଛା ନାହିଁ, ତାକୁ ଆଜି ରୋଲ୍ ଇଚ୍ଛା ହେଲା। ତ ଆମେ ଗାଡ଼ି ରଖିକି ରୋଡ଼ ସାଇଡ଼୍ରେ, ଏଇଠି ସବୁ ସଣ୍ଡେରେ ପୁରା ଭିଡ଼ ଥାଏ, ତ ରୋଲ୍ ନେଇକି ଦୁଇଟା ଆମେ ଘରକୁ ଆସିଲୁ।
ଆଜିର କ'ଣ କ'ଣ ସପିଂ? କାଲୁ ଯେତିକି କ'ଣ ଅଛି? ଏଇ ବାବା, ତାକୁ କୁଚୁ କୁଚା କରିସାରିଲାଣି। ଏଇଟା କାଲି ନବୁ ବା ସ୍କୁଲକୁ। ଏଥିରେ ତାଙ୍କର ପ୍ୟାଣ୍ଟ କିଲରରୁ ଆଣିଲୁ। ବେବି, ଖୋଲ ତ ବାପାର ପ୍ୟାଣ୍ଟ। ୟା, ଠିକ ଅଛି, ନ ଖୋଲ।
ଏଇ ମଗ୍ ଦୁଇଟା ଆମେ ଆଜି ନେଇକି ଆସିଥିଲୁ ସୁପର 99। କେମିତି ଲାଗୁଛି କୁହନ୍ତୁ? ବହୁତ ଶସ୍ତା।
199।
ପସନ୍ଦ, ଯାଇକି ସୁପର 99 ନେଇ ଆସ।
ହଁ, ତମର ଜିନିଷ ମୁଁ ଦେଖେଇ ଦେଇଛି। କହିଲେ ମୋର ଟିକେ ଦେଖେଇ ଦିଅ। କ'ଣ ହବ ଦେଖିଲେ? ଲୋକ କ'ଣ କରିବେ ଦେଖି? ତମର ପିନ୍ଧିବେ ନା କ'ଣ? ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା ରୋଲକୁ କେମିତି ଖାଉଛି। ଏ ଭିତରୁ ସବୁ ଯେଉଁ ପିଆଜ ଫିଆଜ ପଡ଼ିଛି ତାକୁ କାଢ଼ିଦେଲା, ଏମିତି ଖାଉଛି ରୋଲ। ମୁଁ ଯାଉଛି ଏବେ ରୁଟି କରିବି। ବେବି, ତୁ ଆଜି କିଛି ଖାଇବୁ ନା ଖାଇବୁନି? ସବୁ ଖାଇବୁ ପୁଣି ଆଉଥରେ? ଏବେ 10:30 ହେଲାଣି। ଇଏ ଥିଲା ଆଜିର ଆମର ସଣ୍ଡେ ଭିଡ଼ିଓ। ତ ଆଜିର ଭିଡ଼ିଓକୁ ଏଇଠି ଅଣ୍ଡେ। ରୋଜ କା ଭିଡ଼ିଓ। ମୁଁ ବି ଗୋଟେ ବଢ଼ିଆ ଗୀତଟା ଗାଇଲା। ଆଉ କ'ଣ? ସଣ୍ଡେ ହୋ ୟା ମଣ୍ଡେ, ରୋଜ କା ଭିଡ଼ିଓ। ହଁ, ସେତିକି ହଉ, ମୁଁ ଭିଡ଼ିଓ ଏଣ୍ଡ କରିଦିଏ। ଠିକ୍ ଅଛି, ରହୁ ସାଙ୍ଗମାନେ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ମଣ୍ଡେରେ। Good night. ଏ ଡ୍ରେସଟା କେମିତି ଲାଗୁଛି କୁହନ୍ତୁ? ଏ ଡ୍ରେସଟା ଆଜି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଯଦି କାହାକୁ ଏ ଡ୍ରେସଟା ଭଲ ଲାଗୁଛି କି ପସନ୍ଦ, ମୁଁ ୟାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଏଇଟା କିଣିପାରିବେ। ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। କଟନ୍ ଅଛି, ତ ବହୁତ କମ୍ଫର୍ଟେବଲ୍। ଏଇଟା ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ। ତ ଆପଣ ଯାଇକି ଲିଙ୍କ୍ ଚେକ୍ କରିବେ ଯଦି କାହାକୁ ପସନ୍ଦ।
ଏଇ ଜ୍ୟାକେଟଟା ମୁଁ ଆଜି ମିଶୋରୁ ରିସିଭ୍ କରିଥିଲି, ତ କେମିତି ଲାଗୁଛି କୁହନ୍ତୁ? ଏଇଟା ସିଫନ୍ ମ୍ୟାଟେରିଆଲ୍ ଅଛି, ତ କିଛି ବି ସ୍ଲିଭଲେସ୍ ଡ୍ରେସ୍ ଉପରେ ନହେଲେ ସର୍ଟସ୍ ଉପରେ ଆପଣମାନେ ଏଇଟା ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିବ। ପ୍ରିଣ୍ଟ ବହୁତ ବଢ଼ିଆ ଅଛି। ତ ମୁଁ ଲିଙ୍କ୍ ସେୟାର କରିଦେଉଛି, ଯାଇକି ଆପଣ ଚେକ୍ କରନ୍ତୁ।